Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି ଫ୍ରେଣ୍ଡସ୍, ସମସ୍ତେ ଏବେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. 2 ବର୍ଷ ପରେ ପୁରୀ ଶ୍ରୀମନ୍ଦିର ଦର୍ଶନ ପାଇଁ କୋହଳ ହୋଇଛି କରୋନା କଟକଣା। ଏଣିକି ଜଗା ଦର୍ଶନ ପାଇଁ ଦରକାର ହେବ ନାହିଁ କୋଭିଡ଼ ସାର୍ଟିଫିକେଟ୍। କେବଳ ମାସ୍କ ପିନ୍ଧି ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଆସନ୍ତା 21 ତାରିଖରୁ ଏହି ନିୟମ ଲାଗୁ ହେବ। ସୋମବାର ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସରକାର ଭ୍ରଷ୍ଟାଚାର ଏବଂ ଦୁର୍ନୀତି ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଉଠାଇବାକୁ ଯାଇ ମନରେଗା ଆଇନକୁ ଅଧିକ କଡ଼ାକଡ଼ି କରିବାକୁ ପ୍ରସ୍ତୁତି କରିଛନ୍ତି। ଯଦି ଏହିଭଳି ହୁଏ, ତେବେ ଆଗକୁ ମନରେଗାରେ ଉପକୃତ ହେଉଥିବା ଲାଭାର୍ଥୀଙ୍କୁ ବିନା କାମରେ ଟଙ୍କା ମିଳିବ ନାହିଁ। ଏହା ସହ ଦଲାଲି ଉପରେ ମଧ୍ୟ ରୋକ ଲାଗିବ। ଏକ ରିପୋର୍ଟ ଅନୁଯାୟୀ, ଗତ 2 ବର୍ଷ ମଧ୍ୟରେ ଗ୍ରାମୀଣ ରୋଜଗାର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଗଡ଼ବଡ଼ ଦେଖିବାକୁ ମିଳିଥିଲା। ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ରର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସୋମବାର 54 ମୋବାଇଲ ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇବାକୁ ସୁପାରିଶ କରିଛନ୍ତି। ଏହି ଆପ୍ ତାଲିକାରେ ରହିଛି ଗରେନା ଫ୍ରି ଫାୟାର ରହିଛି। କୌତୂହଳର କଥା ହେଲା, ଏହି ଗେମିଂ ଆପ୍ର ଡେଭଲପର ଚାଇନା ନୁହେଁ, ସିଙ୍ଗାପୁର ଭିତ୍ତିକ। ଏହି ଗେମ୍ ଆପ୍ ଗତ ବର୍ଷ ଭାରତରେ ସର୍ବାଧିକ ଡାଉନଲୋଡ଼ କରାଯାଇଥିଲା। 2020 ସେପ୍ଟେମ୍ବରରେ ପବଜି ମୋବାଇଲ ଉପରେ ପ୍ରତିବନ୍ଧକ ଲାଗିବା ପରେ ଏହି ଆପ୍ ୟୁଜର୍ସ ଫ୍ରି ଫାୟାର ଖେଳିବା ଆରମ୍ଭ କରିଥିଲେ। ଏହି ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋର ଓ ଭାରତର ଆପ୍ ଷ୍ଟୋରରୁ ହଟାଇ ଦିଆଯାଇଛି। ଏବେ ଫ୍ରି ଫାୟାରକୁ ସମ୍ପୂର୍ଣ୍ଣ ଭାବେ ହଟାଯାଇଛି। ତେବେ 54 ଆପ୍ଲିକେସନ୍ ମଧ୍ୟରେ ଫ୍ରି ଫାୟାର ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଗର୍ଜିଲେ ଯୁକ୍ତ 3 ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। କୋଭିଡ଼ ପାଇଁ ଠିକ୍ ଭାବେ ପାଠପଢ଼ା ହୋଇନି। ଏବେ ଷଷ୍ଠ ସେମିଷ୍ଟାର ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ତେଣୁ ପଞ୍ଚମ ସେମିଷ୍ଟାର ପରୀକ୍ଷା ବାତିଲ କରାଯାଉ, ନଚେତ୍ ଅନଲାଇନ୍ ପରୀକ୍ଷା ହେଉ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ସରକାର ଅନଲାଇନ୍ ପରୀକ୍ଷା କରନ୍ତୁ, ନଚେତ୍ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ କାଲି ବିଜେପି କଲେଜର ଯୁକ୍ତ 3 ଛାତ୍ରଛାତ୍ରୀ ଜୋରଦାର ଆନ୍ଦୋଳନ କରିଛନ୍ତି। ଅଫଲାଇନ୍ ପରୀକ୍ଷା ବାତିଲ ଏବଂ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରି ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। କଲେଜର ଯୁକ୍ତ 3 କଳା ବିଭାଗ ସମ୍ମୁଖରେ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯୁକ୍ତ 3ର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ହିଜାବ ବିବାଦ ଯୋଗୁଁ ବନ୍ଦ ଥିବା କଲେଜଗୁଡ଼ିକ ପୁଣି ଖୋଲିବ। ଆସନ୍ତା 16 ତାରିଖରୁ ରାଜ୍ୟରେ ଥିବା ସମସ୍ତ ପ୍ରି ୟୁନିଭର୍ସିଟି କଲେଜ ଏବଂ ଡିଗ୍ରୀ କଲେଜ ଖୋଲିବାକୁ କାଲି ରାଜ୍ୟ ଶିକ୍ଷାମନ୍ତ୍ରୀ ବିଶିକେଶନ ନିର୍ଦ୍ଦେଶ ଦେଇଛନ୍ତି। କଲେଜରେ ମୁସଲିମ ଛାତ୍ରଛାତ୍ରୀ ହିଜାବ ପିନ୍ଧି କ୍ଲାସ୍ କରୁଥିବାରୁ ବିବାଦ ଦେଖାଦେଇଥିଲା। ପରବର୍ତ୍ତୀ ଖବର, ଶୀତ ପରେ ପୁଣି ରାଜ୍ୟରେ ହେବ ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ 16 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ରାଜ୍ୟର ଅଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ରହିଛି। 15 ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ସୂଚନା ଆସିଛି। ତେବେ 16 ତାରିଖରୁ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା ରହିଛି 17, 18। ତେବେ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ମାର୍ଚ୍ଚ 21ରୁ ଆରମ୍ଭ ହୋଇ 29 ତାରିଖରେ ସରିବ ଯୁକ୍ତ 3 ଶେଷ ବର୍ଷ ପଞ୍ଚମ ସେମିଷ୍ଟାର ପରୀକ୍ଷା। ଅଫଲାଇନ୍ ମୋଡ଼ରେ ହେବ ପରୀକ୍ଷା। ହେଲେ ଛାତ୍ରଛାତ୍ରୀ କ୍ଲାସ୍ କରିଛନ୍ତି ଅନଲାଇନ୍ରେ, ପୁଣି କ୍ଲାସ୍ ବି ସରିନାହିଁ। ଏହାପରେ ଆସନ୍ତା ଏପ୍ରିଲରେ ପୁଣି ଷଷ୍ଠ ସେମିଷ୍ଟାର ପରୀକ୍ଷା। ଗୋଟେ ସେମିଷ୍ଟାର ପାଇଁ ଉଚ୍ଚଶିକ୍ଷା ବିଭାଗ 6 ମାସ ସମୟ ସୀମା ରଖିଥିବା ବେଳେ ପିଲାଙ୍କୁ ଏଥର ମିଳିଛି 3 ମାସରୁ କମ୍ ସମୟ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ଚାହୁଁଥିବା କର୍ମଚାରୀଙ୍କ ପାଇଁ ଦରମା ପ୍ରଦାନ ସହିତ ଛୁଟି ଦେବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ମତଦାନ ଦିନ ପାଇଁ ଛୁଟି ଦିଆଯିବ। ସମସ୍ତ ବ୍ୟବସାୟିକ ଏବଂ ପ୍ରତିଷ୍ଠାନ, ବାଣିଜ୍ୟ ଏବଂ ଶିଳ୍ପାନୁଷ୍ଠାନ ନିଜ ନିଜ ଅଞ୍ଚଳ ପାଇଁ ସ୍ଥିର ହୋଇଥିବା ମତଦାନ ତାରିଖ ଦିନ ସେମାନଙ୍କ କର୍ମଚାରୀଙ୍କୁ ଦରମା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଅନ୍ୟ ସମ୍ପୃକ୍ତ ଅଧିକାରୀଙ୍କୁ ସରକାର ଏ ବାବଦରେ ଏକ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 14ରୁ ସ୍କୁଲ ଖୋଲିବା ଓ ପାଠପଢ଼ା ପାଇଁ କେତେବେଳେ କୁହାଯାଉଛି ତ ଆଉ କେତେବେଳେ ଫେବୃଆରୀ 28ରୁ ପିଲାମାନେ ସ୍କୁଲ ଆସିବେ ବୋଲି ରାଜ୍ୟ ସରକାର କହୁଛନ୍ତି। କଥାରେ ତାଳମେଳ ରହୁନଥିବା ଅଭିଭାବକ ହୃଦୟଙ୍ଗମ କଲେଣି। ତେବେ ଆଜକୁ 2 ବର୍ଷ ହେବ ପିଲାଟି ସ୍କୁଲ ଦେଖିନାହିଁ। ଲକ୍ଷାଧିକ ଛାତ୍ରଛାତ୍ରୀ ଶ୍ରେଣୀଗୃହ ଶିକ୍ଷାରୁ ବଞ୍ଚିତ ରହିଥିବା ବେଳେ ସରକାର ଏ ଦୁମୁହାଁ ନୀତିକୁ ନେଇ ଅଭିଭାବକ ଏବେ ଦ୍ୱନ୍ଦ୍ୱରେ ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍ୱାମୀକୁ ବିରୋଧ କିନ୍ତୁ ଦଳକୁ ପୂରା ସମର୍ଥନ। ବିଜେଡ଼ି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରାପଡ଼ା ସାଂସଦଙ୍କ ପତ୍ନୀ ତଥା ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପଞ୍ଚାୟତ ନିର୍ବାଚନରେ ଭଦ୍ରକ ଯାଇ ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ବର୍ଷା। କାରରେ ବୁଲି ବୁଲି ବିଜୁ ଜନତା ଦଳ ସପକ୍ଷରେ ଭୋଟ ମାଗିଛନ୍ତି ବର୍ଷା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଟେଲିକମ୍ ଉପଭୋକ୍ତାମାନଙ୍କ ପାଇଁ ଭଲ ଖବର। ଆସନ୍ତା ମାର୍ଚ୍ଚ ସୁଦ୍ଧା 5 ଜିବି ସେକମ୍ ନିଲାମ ଶେଷ ହେବ। ତେବେ ଏହା ବ୍ୟବହାରକାରୀମାନଙ୍କୁ 4G ଅପେକ୍ଷା 10 ଗୁଣା ଦ୍ରୁତତର ଇଣ୍ଟରନେଟ୍ ସେବା ଯୋଗାଇବ। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ତାଙ୍କ ବଜେଟ୍ ଭାଷଣରେ କହିସାରିଛନ୍ତି। ଏହାଛଡ଼ା ମାର୍ଚ୍ଚ ସୁଦ୍ଧା ସେକମ୍ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇ ତାହା ଶୀଘ୍ର ଶେଷ ହେବ ବୋଲି ଫେବୃଆରୀ ପ୍ରାରମ୍ଭରେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଥିଲେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,810 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,920 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,810 ଟଙ୍କା ଓ 51,060 ଟଙ୍କା ରହିଛି। ତେବେ ଆଗକୁ ଆହୁରି ସୁନା ଦର ବଢ଼ିବ। ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନେ ସୁନା କିଣି ନିଅନ୍ତୁ, କାହିଁକିନା ପୂର୍ବରୁ ଏଇ 3-4 ଦିନ ତଳେ 45,000 ସୁନା ଥିଲା, ଏବେ 46,810 ଟଙ୍କା ମାଇଲାଣି। ତେବେ ଆପଣମାନେ ଭାବୁଥିବେ, ତେବେ ସୁନା ଯେଉଁମାନେ କିଣିବା ପାଇଁ ଚାହୁଁଥିବେ, ନିଶ୍ଚୟ ଆମେ କିଣିପାରିବେ, ଆଗକୁ ଆହୁରି ବଢ଼ିବ। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଉପେକ୍ଷା ଏବଂ ଅବହେଳା ଅନ୍ତ ହେଉନି। ବିଭିନ୍ନ କେନ୍ଦ୍ରୀୟ ଯୋଜନାଠାରୁ ଆରମ୍ଭ କରି କୋଇଲା, ରାଜ୍ୟ ଭାଗ ପ୍ରଦାନ, ଆବାସ ଯୋଜନା, ଉଷୁନା ଚାଉଳ ପର୍ଯ୍ୟନ୍ତ ସବୁଥିରେ ଓଡ଼ିଶା କେନ୍ଦ୍ରଠାରୁ ପ୍ରତାରିତ ହୋଇ ଆସିଛି ବୋଲେ ଏବେ କେନ୍ଦ୍ର ଅବହେଳା ଏହି ତାଲିକାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଥିବା ସୂଚନା ଆସିଛି ଉଷୁନା ଚାଉଳକୁ ନେଇ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଡ଼ିବାକୁ ଯାଉଛି, କିନ୍ତୁ ୟୁପି ନିର୍ବାଚନରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କ୍ରେଜ୍ ପୁଣି ଥରେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, କିନ୍ତୁ ରାଜ୍ୟ ବାହାରେ ମଧ୍ୟ ତାଙ୍କୁ ଲୋକେ ଖୋଜୁଛନ୍ତି। ନବୀନଙ୍କ ଭଳି ନେତାଙ୍କୁ ରାଜ୍ୟର ନେତୃତ୍ୱ ଦେବାକୁ ବାଟରେ ଚାହିଁଛନ୍ତି। ଓଡ଼ିଶାର ବିକାଶ, ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ସମସ୍ତଙ୍କୁ ଆକର୍ଷଣ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ସମେତ ଦେଶ ବିଭିନ୍ନ ରାଜ୍ୟରେ ଜାରି ରହିଛି ବିଧାନସଭା ନିର୍ବାଚନ। ୟୁପିରେ ସୋମବାର ମୋଟ 55ଟି ସିଟ୍, ଉତ୍ତରାଖଣ୍ଡ ଏବଂ ଗୋଆରେ ସମସ୍ତ ସିଟ୍ ପାଇଁ କାଲି ମତଦାନ ହୋଇଛି। ତେବେ ଗୋଆର 60ଟି ଯାକ ସିଟ୍ରେ ଭୋଟ ଗ୍ରହଣ ହୋଇଥିବା ବେଳେ ରେକର୍ଡ 78.94% ମତଦାନ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଇଆଇଟି ଦିଲ୍ଲୀର ନୂଆ ପଦକ୍ଷେପ। ଜେଇଇ, ସେହିପରି ଏନ୍ଆଇଟି, ଆଇଆଇଟି ଏବଂ ଅନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଆଶ୍ରୟୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରିବ ଆଇଆଇଟି ଦିଲ୍ଲୀ। ଏଥିପାଇଁ ଆଇଆଇଟି ଦିଲ୍ଲୀ iitpl.iitd.ac.in website ଶୁଭାରମ୍ଭ ହୋଇଛି। ତେବେ ଏହି ୱେବସାଇଟ୍ରେ ଆବେଦନ କରିପାରିବେ ଛାତ୍ର। ପରବର୍ତ୍ତୀ ଖବର, ରୋଜଗାର କରୁନଥିବା ବେକାର ସ୍ୱାମୀଙ୍କୁ ଦାୟିତ୍ୱରୁ ମୁକ୍ତ କରାଯାଇ ପାରିବ ନାହିଁ। ସେ ନିଜେ ବେକାର ଥିଲେ ବି ସ୍ତ୍ରୀର ଦାୟିତ୍ୱ ବହନ କରିବାରୁ ମୁକ୍ତି ପାଇବେ ନାହିଁ ବୋଲି ଦିଲ୍ଲୀର ତେଜସ୍ ହଜାରୀ କୋର୍ଟ ପକ୍ଷରୁ ରାୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲାରେ ନିର୍ବାଚନୀ ହିଂସା ଥମିବାର ନାଁ ନେଉନି। ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ ମାମଲା ଯୋଡ଼ି ହେବାରେ ଲାଗିଛି। 4 ନମ୍ବର ଜୋନ୍ର ଭାଜପା ଜିଲ୍ଲା ପରିଷଦ ପ୍ରାର୍ଥୀ ରାକେଶ କୁମାର ତ୍ରିପାଠୀଙ୍କ ପ୍ରଚାର ଗାଡ଼ି ଉପରକୁ ଦୁର୍ବୃତ୍ତମାନେ ଢେଲା ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନକୁ ନେଇ ଜମୁଛି ପ୍ରଚାର। ପ୍ରାର୍ଥୀମାନେ ଗାଁ ସମସ୍ୟା ଏବଂ ସୁବିଧା ସୁଯୋଗକୁ ନେଇ ଭୋଟ ଭିକ୍ଷା କରିବାରେ ବ୍ୟସ୍ତ। ହେଲେ ଏହାରି ଭିତରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦୁଇଟି ଗ୍ରାମବାସୀ। ତେବେ ଗାଁ ସମସ୍ୟା ସମାଧାନକୁ ନେଇ ନେତାଙ୍କ ଫମ୍ପା ପ୍ରତିଶ୍ରୁତି, ପ୍ରଶାସନର ଅବହେଳାକୁ ଦାୟୀ କରି ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଗ୍ରାମବାସୀ। ତେବେ ଓଡ଼ିଶାର ବହୁ ଗାଁରେ ଏବେ ଏହିପରି ପରିସ୍ଥିତି ସୃଷ୍ଟି ହେଉଛି। ଏବେ ଫମ୍ପା ପ୍ରତିଶ୍ରୁତି ଦେଇ ଯଦି ପୂର୍ଣ୍ଣ ନ ହେଉଛି, ତେବେ ଭୋଟ ବର୍ଜନ କରିବାକୁ ସେ ନିଷ୍ପତ୍ତି ନେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ 2 ଲକ୍ଷ ଟଙ୍କା କୃଷକ ଭାଇମାନଙ୍କ କୃଷି ଋଣ ଛାଡ଼ କରିଛନ୍ତି। ତେବେ କୃଷକ ଭାଇମାନଙ୍କର ଆର୍ଥିକ କ୍ଷତି ଯୋଗୁଁ ସେମାନଙ୍କର କୃଷି ଋଣ 2 ଲକ୍ଷ ପର୍ଯ୍ୟନ୍ତ ପୂର୍ବରୁ ଘୋଷଣା କରିଥିଲେ ସରକାର। ତେବେ ଏହାରି ଭିତରେ 2 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ କୃଷି ଋଣ ଛାଡ଼ କରାଯାଇଛି। ତେବେ କୃଷକ ଭାଇମାନଙ୍କ ପାଇଁ ଖୁସି ଖବର, ପୂର୍ବରୁ ଘୋଷଣା ମୁତାବକ ଏବେ ସମ୍ପୂର୍ଣ୍ଣ ଭାବେ ତାଙ୍କ ଋଣ ଛାଡ଼ କରାଯାଇଛି। ତେବେ ପଞ୍ଜାବରେ ନିୟମ ଲାଗୁ ହୋଇଥିବା ବେଳେ ବର୍ତ୍ତମାନ ଉତ୍ତରପ୍ରଦେଶରେ ମଧ୍ୟ ନିର୍ବାଚନ ଘନେଇବାରେ ଲାଗିଛି। ତେବେ କଂଗ୍ରେସ ସରକାର ଯଦି ଉତ୍ତରପ୍ରଦେଶରେ ଆସୁଛି, ତେବେ 10 ଦିନ ମଧ୍ୟରେ କୃଷକଙ୍କ ସମସ୍ତ ଋଣ ମଧ୍ୟ ଛାଡ଼ କରିବା ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯଦି ନିର୍ବାଚନରେ କଂଗ୍ରେସ ସରକାର ଆସେ, ତେବେ 10 ଦିନ ମଧ୍ୟରେ କଂଗ୍ରେସ ମଧ୍ୟ ଉତ୍ତରପ୍ରଦେଶରେ ମଧ୍ୟ ସମସ୍ତ କୃଷକ ଭାଇମାନଙ୍କ ସମସ୍ତ ପ୍ରକାର ଋଣ ଛାଡ଼ କରାଯିବ ବୋଲି ମଧ୍ୟ ଘୋଷଣା ହୋଇଛି। ତେବେ ଓଡ଼ିଶାରେ ମଧ୍ୟ ଏହିପରି ଋଣ ଛାଡ଼ ହେବା ନିହାତି ଭାବେ ଆବଶ୍ୟକ କି ତା ନିଶ୍ଚୟ ଭାବେ ଆପଣଙ୍କ ମତାମତ ଦେବେ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସେହିପରି ଆରି ଭିତରେ ମଧ୍ୟ ଗରିବ ଲୋକଙ୍କୁ ମଧ୍ୟ ଘର ଟଙ୍କା ମଧ୍ୟ ମିଳିସାରିଛି, 3000 ଟଙ୍କା ଆଉ ମଧ୍ୟ 5000 ଟଙ୍କା। ତେବେ ବଡ଼ ଅପଡ଼େଟ୍ ଆସିଯାଇଛି କାଳିଆ ଯୋଜନାକୁ ନେଇ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ବିଶେଷ କରି। ତେବେ ଏହାରି ଭିତରେ ଏବେ ଭୂମିହୀନ ଚାଷୀ ଭାଇମାନଙ୍କର, ଯେଉଁମାନଙ୍କର ଜମି ନାହିଁ, ଭୂମିହୀନ ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିଛି। ତେବେ ଏହାରି ଭିତରେ ଖୁସି ଖବର, ଯେଉଁମାନଙ୍କର ଘର ଲିଷ୍ଟ ଥିଲା ସେମାନଙ୍କୁ 3000 ଟଙ୍କା, ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି 3000 ଟଙ୍କା ମିଳିଛି। ସେହିପରି ଯେଉଁମାନଙ୍କ କେନ୍ଦ୍ରର ଆବାସ ଯୋଜନାରେ ଘର ମିଳିଛି, ଘର ମିଳିନାହିଁ, ସେମାନଙ୍କର କେବଳ ଲିଷ୍ଟ ନା, ସେମାନଙ୍କୁ 5000 ଟଙ୍କା ମିଳିଛି। ସେହିପରି କାଳିଆ ଯୋଜନାରେ ମଧ୍ୟ ଭୂମିହୀନ ଚାଷୀଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଏବେ ପ୍ରଥମ କିସ୍ତି ଭାବେ ଯାହାକି ଯେଉଁମାନଙ୍କର ଜମି ନାହିଁ ସେମାନଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ମିଳିଛି। ତେବେ ଏହା ଭିତରେ ନିର୍ବାଚନ ସରିବା ପରେ ପୁଣି ବାକି ଥିବା ଲୋକମାନଙ୍କୁ ପୁଣି ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ପ୍ରଥମ କିସ୍ତି ମିଳିବ ବୋଲି ସୂଚନା ଆସିଛି। ତେବେ ଏହା ଭିତରେ ଯେଉଁ ସବୁ ଲୋକମାନେ ଟଙ୍କା ପାଇନାହାନ୍ତି, ଘର ଟଙ୍କା ଏବଂ କାଳିଆ ଟଙ୍କା, ସେମାନେ ଏହା ଭିତରେ ଖୁବ୍ ଶୀଘ୍ର ଏହି ଟଙ୍କା ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ ଏହି ଟଙ୍କା ମିଳିବ ବୋଲି ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।